ଆଜି ପଞ୍ଚମ ପର୍ଯ୍ୟାୟରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। 9ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଏହାର ଭିତରେ ଯେଉଁ ଖବର ଉପରେ ସମସ୍ତଙ୍କର ନଜର ଅଛି ତାହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଏବଂ ଭୋଟ ପ୍ରତିଶତ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଏକ ବଡ଼ ପ୍ରତିଶତ ଦେଖିବାକୁ ମିଳିବ, ଯେଉଁ ଆକଳନ କରାଯାଉଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା କଣ୍ଟାବାଞ୍ଜି ଆସନ ବିଧାନସଭା ଆସନ ଏବଂ ଏଠି ସନ୍ତୋଷ ସିଂ ସାଲୁଜା ଚାରି ଚାରି ଥର ବିଧାୟକ ରହିଛନ୍ତି, ତାଙ୍କର ସଂଗଠନ ସୁଦୃଢ଼ ରହିଛି ଏବଂ ଲୋକ ସମ୍ପର୍କ ମଧ୍ୟ ଖୁବ୍ ଭଲ ରହୁଛି। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ, ବିଜୁ ଜନତା ଦଳର ଷ୍ଟାର, ଯେତେବେଳେ ନିଜେ ମଇଦାନକୁ ଓହ୍ଲାଉଛନ୍ତି, କଣ୍ଟାବାଞ୍ଜି ବିଧାନସଭାରୁ ସେ ପ୍ରାର୍ଥୀ ହୋଇଛନ୍ତି, ଏତେବେଳେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ଏକଥା ମଧ୍ୟ କୁହାଯାଉଛି। ଲକ୍ଷ୍ମଣ ବାଗକୁ ବିଜେପି ପ୍ରାର୍ଥୀ କରିଛି, ସନ୍ତୋଷ ସିଂ ସାଲୁଜାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଏଠି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳି ତା ସହିତ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠି ଭୋଟ ପ୍ରତିଶତ କେମିତି ବଢ଼ିଥିଲା, ବିଜୁ ଜନତା ଦଳ ଉପରେ ଲୋକ ଆସ୍ଥା ପ୍ରକଟ କରିଥିଲେ, ତାହା 2019 ନିର୍ବାଚନ ଆମେ ଦେଖିସାରିଛେ। କିନ୍ତୁ 2024 ନିର୍ବାଚନ ଆହୁରି ରୋଚକ ହେବାକୁ ଯାଉଛି। ଗୋଟେ ପଟେ ଆମେ କହିପାରିବା ପଶ୍ଚିମ ଓଡ଼ିଶା ସବୁବେଳେ ବିଜୁ ଜନତା ଦଳର ଫୋକସରେ ରହିଥାଏ, ବିଜେପି ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ କରିଛି। ଏହାର ଭିତରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ କଣ୍ଟାବାଞ୍ଜି ବିଧାନସଭାରେ, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଇବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସନ୍ତୋଷ ସିଂ ସାଲୁଜା ଏବଂ ଲକ୍ଷ୍ମଣ ବାଗଙ୍କର ସିଧାସଳଖ ମୁକାବିଲା ହେବ ଏବଂ କେତେ ଚ୍ୟାଲେଞ୍ଜିଂ ରହୁଛି ସନ୍ତୋଷ ସିଂ ସାଲୁଜାଙ୍କ ପାଇଁ ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ଏଠି ରାଜନୈତିକ ସମୀକରଣ କିଛି ବଦଳିବା ପାଇଁ ଯାଉଛି, ଯାହା ବିଶେଷଜ୍ଞମାନେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେମାନେ ଯାହା ଆକଳନ କରୁଛନ୍ତି। ପଦ୍ମପୁର ବିଧାନସଭା କଥା ଯଦି ଆଲୋଚନା କରିବା, ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ଗୋବର୍ଦ୍ଧନ ଭୋଇଙ୍କୁ ବିଜେପି ପ୍ରାର୍ଥୀ କରିଛି, ଟଙ୍କାଧର ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବର୍ଷା ସିଂ ବରିହା ତାଙ୍କର ସେ ବାଇ ଇଲେକ୍ସନରେ ମଇଦାନକୁ ଓହ୍ଲାଇଥିଲେ ଗୋଟେ ବର୍ଷ ତଳେ ଏବଂ କେମିତି ସେ ଲୋକଙ୍କର ଆସ୍ଥାଭାଜନ ହୋଇପାରିଥିଲେ, ଏକ ସିମ୍ପାଥି ଭୋଟ ମଧ୍ୟ ତାଙ୍କ ପ୍ରତି ରହୁଛି। ଏହାର ଭିତରେ ଏକ ୱିକ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଦେବଗଡ଼ ବିଧାନସଭା କଥା ଯଦି ଆଲୋଚନା କରିବା, ଦେବଗଡ଼ ବିଧାନସଭାରେ ଅରୁନ୍ଧତୀ ଦେବୀ ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯାହାଙ୍କୁ ବିଜେପି ପ୍ରାର୍ଥୀ କରିଛି, ବିଜେପି ଆସ୍ଥା ପ୍ରକଟ କରୁଛି ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଉପରେ, ସେମ୍ ହେମ୍ବ୍ରମଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଏଠି ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଗୋଟେ ପଟେ ଅରୁନ୍ଧତୀ ଦେବୀ ରହୁଛନ୍ତି ଏବଂ ତାଙ୍କ ସହିତ କଡ଼ା ମୁକାବିଲା ବିଜେପି ଏବଂ କଂଗ୍ରେସ ମଧ୍ୟ ଦେବ। କିଏ ବାଜିମାତ କରୁଛି ନିର୍ବାଚନ ଫଳାଫଳ ତାହା ସ୍ପଷ୍ଟ କରିବ। ଅନୁଗୁଳ ବିଧାନସଭା କଥା ଯଦି ଆଲୋଚନା କରିବା, ସଂଯୁକ୍ତା ସିଂ ବିଜେଡିର ଚେହେରା ହୋଇଛନ୍ତି, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ, ଜଣେ ମହିଳାଙ୍କୁ ସାମ୍ନାକୁ ଆଣିଛି। ତାଙ୍କ ସହିତ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ କରିଛି, ଅମ୍ବିକା ପ୍ରସାଦ ଭଟ୍ଟ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ଏଠି ମଧ୍ୟ ଏକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ। ସାନଖେମୁଣ୍ଡି ବିଧାନସଭା, ଏଠି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବିଜେଡିର ଚେହେରା ହୋଇଛନ୍ତି, ତାଙ୍କ ସହିତ ଉତ୍ତମ ପାଣିଗ୍ରାହୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ରମେଶ ଚନ୍ଦ୍ର ଜେନା କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଉତ୍ତମ ପାଣିଗ୍ରାହୀ ଏମାନଙ୍କ ଭିତରେ ଏକ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ। ସମ୍ବଲପୁର ବିଧାନସଭା କଥା ଯଦି ଆଲୋଚନା କରିବା, ରୋହିତ ପୂଜାରୀ ଏଠି ପ୍ରାର୍ଥୀ ଅଦଳ ବଦଳ ହୋଇଛି, ରୋହିତ ପୂଜାରୀଙ୍କୁ ବିଜେଡି ଆଜି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଜୟନାରାୟଣ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଜଣେ ଟାଣୁଆ ନେତା, ଆଗଧାଡ଼ିର ଲିଡର, ତାଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହୁଛି, ଲୋକଙ୍କର ସହିତ ସମ୍ପର୍କ ମଧ୍ୟ ଖୁବ୍ ଭଲ, ଲୋକ ସମ୍ପର୍କ ନେଇ ସେ ଆଗକୁ ବଢ଼ିବେ ଏବଂ ବିକାଶକୁ ଦ୍ୱାହି ଦେଇ ଲୋକଙ୍କ ପାଖକୁ ଯିବେ, ଏ ଆଶା ରଖିଛନ୍ତି ଜୟନାରାୟଣ ମିଶ୍ର। ଦୁର୍ଗା ପ୍ରସାଦ ପାଢ଼ୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ବିଧାନସଭାରେ ଦୁର୍ଗା ପ୍ରସାଦ ପାଢ଼ୀ କଂଗ୍ରେସର ଚେହେରା ହୋଇଛନ୍ତି। ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, ରୋହିତ ପୂଜାରୀ ଭର୍ସେସ ଜୟନାରାୟଣ ମିଶ୍ର। ଏବଂ ଏଠି ଗୋଟିଏ କଥା କୁହାଯାଇପାରିବେ, କାହାର ପଲ୍ଲା ଭାରି ରହିବ ତାହା ନିଷ୍ପତ୍ତି ଗ୍ରହଣ କରିବେ ଜନତା। ରେଢ଼ାଖୋଲ ବିଧାନସଭା, ଏଠି ପ୍ରସନ୍ନ ଆଚାର୍ଯ୍ୟ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଆଜି ପ୍ରାର୍ଥୀ ଅଦଳ ବଦଳ ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଦିଆଯାଇଛି ଏବଂ ରେଢ଼ାଖୋଲରୁ ପ୍ରାର୍ଥୀ କରାଯାଇଛି। ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ପ୍ରସନ୍ନ ଆଚାର୍ଯ୍ୟ ସନ୍ତୁଷ୍ଟ ନଥିଲେ ଏବଂ ତାଙ୍କର ଏଥିପାଇଁ ପରିବର୍ତ୍ତନ କରାଯାଇଛି ବିଧାନସଭା ଆସନ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାଙ୍କୁ ରେଢ଼ାଖୋଲରୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ।
ନବୀନ ପଟ୍ଟନାୟକ ବିଜେଡିର ଚେହେରା, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଏବଂ ସେ କଣ୍ଟାବାଞ୍ଜିରୁ ମଇଦାନକୁ ଓହ୍ଲାଉଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ରେଢ଼ାଖୋଲରୁ ପ୍ରାର୍ଥୀ କରାଯାଉଛି। ପୂର୍ବରୁ ସମ୍ବଲପୁରରୁ ତାଙ୍କ ନାଁ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ଆଜି ଏଥିରେ ଅଦଳ ବଦଳ ହୋଇଥିବା ଦେଖିବାକୁ ମିଳୁଛି। ରୋହିତ ପୂଜାରୀ, ଯିଏକି ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ସମ୍ବଲପୁର ଦିଆଯାଇଛି। ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ରୋହିତ ପୂଜାରୀ ଏବଂ କିଭଳି ଭାବରେ ସେ ତାଙ୍କର କରିସ୍ମା ଦେଖାଉଛନ୍ତି, କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହେଉଛନ୍ତି, ତା ନିର୍ବାଚନ ଫଳାଫଳ ସ୍ଥିର କରିବ। ବର୍ଷା ସିଂ ବରିହା, ଯାହାଙ୍କର ସଂଗଠନ ତାଙ୍କ ବାପାଙ୍କର ଖୁବ୍ ସୁଦୃଢ଼ ରହିଥିଲା ପଦ୍ମପୁରରେ ଏବଂ ବାଇ ଇଲେକ୍ସନରେ ବର୍ଷା ସିଂ ବରିହା ଭଲ ମାର୍ଜିନରେ ଜିତିଥିଲେ। ବର୍ତ୍ତମାନ ସମୟରେ ସେ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ରାଜେନ୍ଦ୍ର ଛତ୍ରିଆ, କୁଚିଣ୍ଡାରୁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରୁଛି। ବିଧାନସଭା ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଛତ୍ରିଆଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜୁ ଜନତା ଦଳ। ତେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କେତେ ସକ୍ଷମ ହେଉଛନ୍ତି ରାଜେନ୍ଦ୍ର ଛତ୍ରିଆ ଏବଂ ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇ ଯାଉଛନ୍ତି ଏବଂ ଲୋକଙ୍କର କେତେ ଆସ୍ଥାଭାଜନ ହୋଇପାରୁଛନ୍ତି, ନିର୍ବାଚନ ଫଳାଫଳରେ ଏହା ସ୍ପଷ୍ଟ ଆସିବ। ଇନ୍ଦିରା ନନ୍ଦ ଜୟପୁରରୁ ପ୍ରାର୍ଥୀ ହେଉଛନ୍ତି ଏବଂ ତାରା ବାହିନୀପତିଙ୍କ ସହିତ ତାଙ୍କର ସିଧାସଳଖ ମୁକାବିଲା ହେବ। ତାରା ବାହିନୀପତି ଜୟପୁରର ଜଣେ ଟାଣୁଆ ନେତା, ଆଗଧାଡ଼ିର ଲିଡର, କିଭଳି ଭାବରେ ତାଙ୍କର ସଂଗଠନ ରହିଛି ସେ କଥା ଆମେ ସମସ୍ତେ ଜାଣିଛେ। ଅରୁନ୍ଧତୀ ଦେବୀ ଦେବଗଡ଼ରୁ ପ୍ରାର୍ଥୀ ହେଉଛନ୍ତି। ବିଜେଡି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଅରୁନ୍ଧତୀ ଦେବୀଙ୍କୁ ଏବଂ ୟାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ବିଜେଡିରେ ମିଶିଛନ୍ତି, ମିଶିବା ପରେ ପରେ ତାଙ୍କୁ ସଙ୍ଗେ ସଙ୍ଗେ ଟିକେଟ୍ ଦିଆଯାଇଛି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସାନ ଖେମୁଣ୍ଡିରୁ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିଛି, ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଜଣେ ମହିଳା ଚେହେରା, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ସଂଯୁକ୍ତା ସିଂ ଅନୁଗୁଳ ତାଙ୍କୁ ପ୍ରାର୍ଥୀ କରାଯାଉଛି। ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସଂଯୁକ୍ତା ସିଂଙ୍କୁ ବିଜେଡି ତାର ପ୍ରାର୍ଥୀ କରିଛି, ଅନୁଗୁଳ ପ୍ରାର୍ଥୀ କରାଯାଉଛି। ଦିଲୀପ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଏବଂ ବିଜେଡିରେ ମିଶିବା ପରେ ତାଙ୍କୁ ଟିକେଟ୍ ମିଳିଛି। ନିମାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ପ୍ରାର୍ଥୀ ଭାବରେ ତାଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ସମୀରଙ୍କର ଏଠି ଟିକେଟ୍ କଟୁଛି। ଏଠି ଗୋଟିଏ କଥା କୁହାଯାଇପାରେ, ସମୀରଙ୍କର ସଂଗଠନ ରହିଥିଲା, କିନ୍ତୁ ଏକ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯେଉଁଥିରେ କି ସମୀରଙ୍କ ବିପକ୍ଷରେ ଯେତେବେଳେ ଜନମତ ଯାଉଛି ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଦିଲୀପ ନାୟକ ନିମାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି।